ହାଲଚାଲ? ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଜି ଆମେ ଯିବା କେଉଁଝର ଜିଲ୍ଲାର ସୌନ୍ଦର୍ଯ୍ୟକୁ, ଯେଉଁଟାକି ସାନଘାଗରା ଜଳପ୍ରପାତ ବୋଲି କୁହାଯାଏ। ତ ଚାଲନ୍ତୁ ଆମ ସହିତ ସାନଘାଗରା ଜଳପ୍ରପାତ ଯିବା। ସେଠି କ'ଣ ସବୁ ବ୍ୟବସ୍ଥା ରହିଛି, କେମିତି ସବୁ ଫ୍ୟାସିଲିଟି ରହିଛି, କ'ଣ ରହିଛି ଦେଖିବା। ଆଉ କେଉଁଝର ସହରରୁ ଏଇ ସାନଘାଗରାକୁ ଜଳପ୍ରପାତର ଡିଷ୍ଟାନ୍ସ ହେବ ମାତ୍ର 8 କିଲୋମିଟର। ତ ଏହା ବହୁତ ହି ବଢ଼ିଆ ପିକନିକ୍ ସ୍ପଟ୍। ତ ଆପଣ ଆସିକି ନିଶ୍ଚୟ ଏଠାରେ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଆମ ସହିତ ଦେଖିବା ସାନଘାଗରା ଜଳପ୍ରପାତ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସାନଘାଗରାର ଗେଟ୍। ଆଉ ଏଠି ଲେଖା ହେଇଛି ସାମ୍ନାରେ, "Welcome to Sanaghagra waterfall and picnic spot." ତ ଏମିତି କିଛି ପରିବେଶ ରହିଛି ଏଠି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସାନଘାଗରା ଗେଟ୍। ଆଉ ଏଇଠି ତାଙ୍କର ଟିକେଟ୍ ଘର ରହିଛି। ତ ଇଏ ଟିକେଟଟା କଟା ହେଲା। ତ ପର୍ ପର୍ସନ୍ 15 ଟଙ୍କା ଲାଗୁଛି ଏବଂ ଟୁ ହ୍ୱିଲର୍ ପାଇଁ 10 ଟଙ୍କା ଆଉ ଫୋର୍ ହ୍ୱିଲର୍ ପାଇଁ 20 ଟଙ୍କା ଲାଗୁଛି। ଆଉ ଏମିତି କିଛି ପରିବେଶ ରହିଛି ଏଠି। ଆଉ ଗାଡ଼ି ପାର୍କିଂର ଫ୍ୟାସିଲିଟି ଅଛି, ଆପଣମାନେ ଦେଖିପାରୁଥିବେ, ଏଠି ଗାଡ଼ି ପାର୍କିଂର ସମ୍ପୂର୍ଣ୍ଣ ସୁବିଧା ଅଛି। ତ ଏଠି ଆମେ ଗାଡ଼ି ପାର୍କ କଲେ। ତ ଏଠି ଆଲକୋହଲ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ଅଛି। ଆଉ ତା ପାଖରେ ଏଇ ବୋର୍ଡ଼, ଏଇଟା ବି ଗୋଟେ ବୋର୍ଡ଼ ଅଛି, "Welcome to Sanaghagra." ଏଟା ଲେଖା ହେଇଛି ବଡ଼ ଘାଗରା 4 କିଲୋମିଟର, ଖଣ୍ଡାଧାର 54 କିଲୋମିଟର, ଗୋନାସିକା 27 କିଲୋମିଟର, ବଳଦେବଜୀଉ 4 କିଲୋମିଟର, ସିଦ୍ଧମଠ 6 କିଲୋମିଟର, କାଞ୍ଝାରୀ ଡ୍ୟାମ୍ 28 କିଲୋମିଟର, ସୀତାବିଞ୍ଜ 36 କିଲୋମିଟର। ଆଉ ଏପଟେ ଆମର ରହିଲା ତାରିଣୀ 51 କିଲୋମିଟର, କୋଳେଶ୍ୱର 95, ଡିଷ୍ଟ୍ରିକ୍ଟ ପାର୍କ 30 କିଲୋମିଟର, ହାଣ୍ଡିଭଙ୍ଗା 55, ହଦଗଡ଼ 121, ମୁର୍ଗା ମହାଦେବ 76, ଖେଚିଂ 60। ତ କେଉଁଝର ଜିଲ୍ଲାର ଇଏ ହେଉଛି ମେନ୍ ମେନ୍ ଆଟ୍ରାକ୍ସନ୍ ପ୍ଲେସ୍, ଯେଉଁଠିକି ଆପଣ ଆସିକି ଭିଜିଟ୍ କରିପାରିବେ, ବୁଲିପାରିବେ, ପିକନିକ୍ ବି କରିପାରିବେ। ତ ଯେଉଁ ଏଥିମଧ୍ୟରୁ ବହୁତ ସାରା, ଯେମିତିକି ସୀତାବିଞ୍ଜ ହେଲା, ବହୁତ ସାରା ବ୍ଲଗ୍ ମୋ ଚ୍ୟାନେଲରେ ଅଛି। ତ ଯେଉଁମାନେ ଏବେ ଯାଇ ଦେଖିନାହାନ୍ତି, ତ ମୋ ଚ୍ୟାନେଲରେ ଯାଇକି ଚେକ୍ କରନ୍ତୁ। ତ ଏଠି ଏମିତି ଦୋକାନ ସବୁ ରହିଛି, ଫାଷ୍ଟଫୁଡ଼୍ ବଗେରା ବି ରହିଛି, ଛୋଟ ମୋଟ ଦୋକାନ ଅଛି। କୋଭିଡ଼ରେ ବନ୍ଦ ଥିବାରୁ ବହୁତ ଦିନ ପରେ ଖୋଲିଛି। ତ ବହୁତ ହି ୱେଲଲି ମେଣ୍ଟେନ୍ କରାହେଇଛି ଆଉ ବହୁତ ଭଲ ଲାଗୁଛି ଏଇ ଜାଗାଟା। ପିକନିକ୍ ପାଇଁ ମୁଁ ତ କହିବି ବେଷ୍ଟ ହେବ, କାରଣ ସବୁଥି ମାନେ ଭଲ ଭାବରେ କନଷ୍ଟ୍ରକ୍ସନ୍ କରାହେଇଛି, ସବୁକିଛିର ଫ୍ୟାସିଲିଟି ମଧ୍ୟ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଛୋଟ ପୋଖରୀଟି ବି ଅଛି ଆଉ ସେଠାରେ ଶିବ ଠାକୁର ଅଛନ୍ତି। ଆଉ ଏଠି ବୋଟିଂ ଫ୍ୟାସିଲିଟି ବି ଅଛି, କିନ୍ତୁ ଆମେ ବୋଟିଂ କରିବା ପ୍ରଥମେ ଆଗେ ଯିବା ସାନଘାଗରାର ୱାଟରଫଲ୍କୁ। ଏଠି ଲେଖା ହେଇଛି ନୌବିହାର ସ୍ଥଳ, welcome to boating area. ଏଇଠି ବୋଟିଂ କରିବେ। ତ ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଶିବଙ୍କର ମୂର୍ତ୍ତି ରହିଛି। ବହୁତ ହି ସୁନ୍ଦର ଭାବରେ କନଷ୍ଟ୍ରକ୍ସନ୍ କରାହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଯେହେତୁ 2 ଦିନ ହେଲା ବର୍ଷା ହେଉଥିଲା, ତେଣୁକରି ପାଣିଟା ଟିକେ ଗୋଳିଆ ହେଇଛି, ତେଣୁକରି ପାଣିଟା ଟିକେ ନାଲି ଦେଖାଯାଉଛି। ଆଉ ଏପଟେ ରହିଲା ଏନ୍ଏଚ୍ଟା। ମୁଁ ଆସିଥିଲି କେଉଁଝର ସାନଘାଗରା 2-3 ବର୍ଷ ପୂର୍ବରୁ, କିନ୍ତୁ ସେତେବେଳେ ଏତେ ଡେଭଲପ୍ ନଥିଲା। କିନ୍ତୁ ଏବେ ବହୁତ ହି ଭଲ ଡେଭଲପ୍ ହେଇଯାଇଛି, ରାସ୍ତା ଫାସ୍ତା ସବୁ ତିଆରି ହେଇଯାଇଛି। ତ ବହୁତ ହି ସୁନ୍ଦର ଲାଗିବ ଏଇ ଜାଗାଟି ଆପଣଙ୍କୁ। ତ ସାନଘାଗରା ୱାଟରଫଲ୍ଟା ଟିକେ ଉପରକୁ ଅଛି, ତ ଆମେ ସେପଟକୁ ଯାଉଛୁ। ତ କିଛି ସମୟ ସେଟା ଲାଗିବ ସେଠି ଯିବା ପାଇଁ। ସେପଟେ ତ ଭ୍ୟୁଟା ଦେଖିଲେ, ସେପଟୁ ଆମେ ଆସିଲେ, ବର୍ତ୍ତମାନ ଏଇପଟେ ଯିବା।
ଆଉ ଏଇଠି ଏମିତି ସେଡ୍ ଭଳିଆ କରାହେଇଛି। ତ ଏଠି ବି ସେମିତି ବେଞ୍ଚର ଫ୍ୟାସିଲିଟି ଅଛି, ତ ଆପଣ ଏଠାରେ ବସିକି ଏ ଭ୍ୟୁର ଏନ୍ଜୟ କରିପାରିବେ। ଆଉ ୟା ପଟେ ଉପରକୁ ରାସ୍ତା ଅଛି, ଚାଲନ୍ତୁ ଯିବା। ତ ଚାରିଆଡ଼େ ପୁରା ଜଙ୍ଗଲ ରହିଛି ଆଉ ଏଠି ବେଞ୍ଚର ବି ଫ୍ୟାସିଲିଟି ଅଛି। ତ ଟିକେ ଚଢ଼ାଣି ଅଛି ରାସ୍ତାଟା, ଆଉ ଏଠି ବେଞ୍ଚ ଫ୍ୟାସିଲିଟି କରାହେଇଛି ଏଠି ସାମ୍ନାରେ। ଗଛ ଫଛ ବି ସବୁ ଚାରିଆଡ଼େ ଅଛି। ଏଠି ବି ଗୋଟେ ବେଞ୍ଚ କରାହେଇଛି, ଆଉ ଏଠି ବି ଗୋଟେ ବେଞ୍ଚ ଅଛି। Well maintained. Use dustbin, surely ଭାବରେ ଡଷ୍ଟବିନ୍ ୟୁଜ୍ କରନ୍ତୁ। ତ ଏମିତି କିଛି ପରିବେଶ ରହିଛି ଆଉ ଛୋଟ ପାର୍କ ଭଳିଆ ହେଇଛି ଏଇଟା ଜାଗାଟା। ଏଠି ଲେଖା ହେଇଛି "Do not pick flowers." ଆଉ ଏପଟେ ରହିଲା ଡାଇନୋସର ଗୋଟେ ତିଆରି କରିଛନ୍ତି। ପୁରା ପାର୍କ ଭଳିଆ ଲାଗୁଛି ଉପରେ। ଆଉ ଏଠି ବି ସେଡ୍ ଆକାରରେ କରାହେଇଛି। ବର୍ଷା ଫର୍ଷା ହେଲେ ଆସିକି ଏଠି ସେଡ୍ ନେଇପାରିବେ, କାରଣ ଆଉ ତ ସେମିତି କିଛି ଜାଗା ହିଁ ନାହିଁ ଯେଉଁଠି କଭର୍ ହେଇପାରିବେ। ଆଉ ଦେଖନ୍ତୁ, ଭ୍ୟୁଟା ବହୁତ ହି ସୁନ୍ଦର ଲାଗୁଛି। ଏଠି ଲନ୍ ଭଳିଆ ସବୁ କରାହେଇଛି। ଆଉ ଏପଟେ ରହିଲା ସାନଘାଗରା ୱାଟରଫଲ୍କୁ ରାସ୍ତା। ତ ବର୍ତ୍ତମାନ ଆମେ ସାନଘାଗରା ୱାଟରଫଲ୍କୁ ତଳକୁ ଯିବା, ତାପରେ ଆସିକି ଏ ବଗିଚା ଦେଖିବା। ଆପଣମାନେ ଏଠି ବୋର୍ଡ଼ ଦେଖିପାରୁଥିବେ, ଇଏ ହେଉଛି ସାନଘାଗରା ୱାଟରଫଲ୍। ଏଠାରେ ମଦ ପିଇବା ମନା, so do not drink here. ଏଇଭଳିଆ ସବୁ ଅଳିଆ ଆବର୍ଜନା ପକେଇ ଦେଇଛନ୍ତି। ଆଉ ଆପଣ ପାଣିର ଶବ୍ଦ ଶୁଣିପାରୁଥିବେ।
YouTube.
ହୁଁ।
Video.
ହଁ। Where are you from?
Dhenkanal.
Dhenkanal, okay. ତ ସେ ତଳେ ରହିଲା ୱାଟରଫଲ୍ଟି। ତ ଚାଲନ୍ତୁ ସେ ପାଖକୁ ଯିବା। ଏଠି ମଧ୍ୟ ବେଞ୍ଚ ଫ୍ୟାସିଲିଟି ଅଛି ଡାଇରେକ୍ଟ ଭ୍ୟୁର ମଜା ନେବା ପାଇଁ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସାନଘାଗରା ୱାଟରଫଲ୍। ଲଭଲି। ତ ଏଠି ଏମିତି ସୁବିଧା କରାହେଇଛି ଟିକେ ୱାଟରଫଲ୍ର ଏନ୍ଜୟମେଣ୍ଟ କରିବା ପାଇଁ। ତ ଏଠି ଏମିତି ସବୁ ସିଷ୍ଟମ୍ ଅଛି।
ତ ଇଏ ହେଉଛି ଆମର ସାନଘାଗରା ୱାଟରଫଲ୍। ଆପଣ କିଛି ସିନେମାଟିକ୍ ସଟ୍ ଦେଖନ୍ତୁ, ତାପରେ କଥା ହେବା। ତ ଦେଖିପାରୁଥିବେ ଆପଣ କେତେ ଜୋରରେ ପାଣି ବହୁଛି, ହେଲା, ବହୁତ ହି ସୁନ୍ଦର ଲାଗୁଛି। ଆଉ ବହୁତ ହି ଖାଲ ଅଛି ସେଠି ବେଶୀ, ତ ସେଠିକୁ ଯିବା କଥା ନୁହେଁ। ବହୁତ ଲୋକମାନେ ସେଠି ପଳାନ୍ତି, ସେଠି ବହୁତ ରିସ୍କ ଅଛି। ଆଉ ଏପଟେ ସେଇ ପାଣି ଯାକ ତଳପଟୁ ଦେଇ ବହି ଯାଉଛି। ତ ବହୁତ ହି ସୁନ୍ଦର ହେଇଛି ଜାଗାଟା। ଏଇ ସାନଘାଗରା ୱାଟରଫଲ୍ର ଉଚ୍ଚତା ହେବ 30 ମିଟର। ତ ବହୁତ ହି ସୁନ୍ଦର ଲାଗିଲା ଏ ପରିବେଶଟି। ଆଉ ସେଠି ବହୁତ ହି ଭଲ ଫ୍ୟାସିଲିଟି ଅଛି, ଆଉ ବସିବା ପାଇଁ ବି ଭଲ, ମାନେ ଭ୍ୟୁର ଏନ୍ଜୟମେଣ୍ଟ କରିବା ପାଇଁ ଭଲ ଫ୍ୟାସିଲିଟି ଦେଇଛି, ବ୍ୟାରିକେଡ଼ ସବୁ କରାହେଇଛି। ତ ମୋତେ 5 ଆଉଟ୍ ଅଫ୍ 5 ଲାଗିଲା, ବହୁତ ହି ସୁନ୍ଦର ହେଇଛି ଆଉ ୱେଲି ମେଣ୍ଟେନ୍ଡ ଅଛି ଏ ଜାଗା। ଛୁଆମାନଙ୍କ ପାଇଁ ଚିଲଡ୍ରେନ୍ ପାର୍କ ଅଛି, ଆଉ ଗୋଟେ ପିକନିକ୍ ପାଇଁ ବେଷ୍ଟ ସ୍ପଟ୍। ଆପଣ ୱାଟରଫଲ୍ ତ ଦେଖିଲେ, ଏବେ ଦେଖିବା ଏଇ ପାର୍କଟା ଯେଉଁ ଲୋନ୍ କରାହେଇଛି। ଏବେ ତ ବେଶୀ ଭିଡ଼ ନାହାନ୍ତି, କିନ୍ତୁ ନଭେମ୍ବର, ଡିସେମ୍ବର, ଜାନୁଆରୀରେ ଜାଗା ହିଁ ମିଳେନି। ବହୁତ ଦୂର ଦୂରାନ୍ତର ପର୍ଯ୍ୟଟକମାନେ ଆସି ଏଠାରେ ଭିଜିଟ୍ କରିଥାନ୍ତି। ଏଇଟା ସେଇ ଭାଗ ଯେଉଁଠିକି ସାନଘାଗରା ଜଳପ୍ରପାତ ଯାଇ ତଳେ ପଡ଼ୁଛି, ଏଇ ପାଣିଟା ଯାଇ ତଳେ ପଡ଼ୁଛି। ତ ସେଠିକୁ ଚାଲନ୍ତୁ ଯିବା ଆଉ ଦେଖିବା। ତ ଏଠି ବି ସବୁ ବ୍ୟାରିକେଡ଼ କରାହେଇଛି। ଏଇ ପାଣିଟା ଯାଇ ତଳେ ପଡ଼ୁଛି। ଏଠାରେ ଗାଧୋଇବା ମନା, ଫାଇନ୍ 100 ରୁପିସ୍। ଏଇ ପାଣିଟା ଯାଇ ସେ ତଳେ ପଡ଼ୁଛି। ତ ଇଏ ହେଉଛି ସାନଘାଗରା ଜଳପ୍ରପାତ ଆଉ ତାର ପରିବେଶ। ମୋତେ ତ ଜାଗାଟା ବହୁତ ହି ଭଲ ଲାଗିଲା, ବହୁତ ହି ଭଲ ଅଛି। ଆଉ ଫ୍ୟାମିଲି ପାଇଁ ତ ବହୁତ ହି ଭଲ, ଆଉ ବହୁତ ହି ଭଲ ଆରେଞ୍ଜମେଣ୍ଟ ସବୁ ଅଛି ଆପଣଙ୍କ ପାଇଁ। ତ ଆପଣ ଯେବେ ବି କେଉଁଝର ଆସିଛନ୍ତି, ସାନଘାଗରା ଜଳପ୍ରପାତ ଦେଖନ୍ତୁ। ୟା ପରେ ଆମର ନେକ୍ସଟ ଭିଡ଼ିଓଟା ହେବ ବଡ଼ ଘାଗରା ଜଳପ୍ରପାତ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ହଁ, ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ କନଷ୍ଟ୍ରକ୍ଟ କରାହେଇଛି। ଏଇଟା କେବଳ ଚିଲଡ୍ରେନ୍ ମାନଙ୍କ ପାଇଁ ରହିଛି। ପାର୍କ ସବୁ କରାହେଇଛି, ସେଠି ଦୋଳି ଅଛି। ତ ଏବେ ତ ବେଶୀ ଲୋକ ନାହାନ୍ତି। ସେଠି ବି ପିଲାମାନେ ସବୁ ଖେଳୁଛନ୍ତି। ଆଉ ଏ ପାଣି ଟାଙ୍କି ତ ନଥିଲା, ଏବେ ହିଁ ବୋଧେ ଏଇଟା ନିର୍ମାଣ କରାହେଇଛି, ପାନୀୟ ଜଳ ଯୋଗାଣ। ବାସ୍ ଏତିକି ରହିଲା ତାର କମ୍ପ୍ଲେକ୍ସଟା, ତାର ଆମ୍ବିଏନ୍ସଟା ଏମିତି କିଛି ରହିଛି।
ଏଠାକୁ ଆସିଲେ ଖାଇବା ପିଇବାର କିଛି ଅସୁବିଧା ହେବନି। ସେଠି ତ ହୋଟେଲ ସବୁ ରହିଛି, ଫାଷ୍ଟଫୁଡ଼୍ ରହିଛି, ଖାଇବା ପାଇଁ ବି ବହୁତ ଜିନିଷ ରହିଛି। ତ କିଛି ସେଗୁଡ଼ା ପାଣି ଫାଣି କିଛି ବି ଅସୁବିଧା ହେବନି, ସେ ତଳେ ଆପଣ ଆରାମସେ ନେଇପାରିବେ। ତ ବହୁତ ସାରା ମାଙ୍କଡ଼ ଦେଖିବାକୁ ପାଇବେ ଆପଣ ଏଠି। ଦେଖନ୍ତୁ କେତେ ସୁନ୍ଦର। ତ ପୁରା ଦେଖିପାରୁଥିବେ, ଫୁଲ୍ ସେଟଅପ୍ରେ ରେଡ଼ି। ତ ବୋଟିଂ ପାଇଁ ଏଠି ଲାଇଫ୍ ଜ୍ୟାକେଟ୍ ମଧ୍ୟ ଦେଉଛନ୍ତି। ତ ଚାଲନ୍ତୁ ଯିବା, ଟିକେ ବୋଟିଂର ଏନ୍ଜୟ କରିବା। ତ ବୋଟିଂ ପାଇଁ ଏଠି ନେଉଛନ୍ତି 20 ଟଙ୍କା ପର୍ ପର୍ସନ୍, ଠିକ୍ ଅଛି। ବାସ୍। ତ ବୋଟିଂର ମଜା ପୁରା ନିଆ ହେଉଛି। ବାପା ସିଆଡ଼େ ଏନ୍ଜୟ କରୁଛନ୍ତି। ଆଉ ଏମିତି କିଛି ଭ୍ୟୁଟା ରହିଛି। ଆଉ ସେଇଠି ରହିଲା ଶିବ ଠାକୁରଙ୍କ ମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ, ପଛପଟେ ମୋର ରହିଲା ଶିବ ଠାକୁରଙ୍କ ମୂର୍ତ୍ତି। ଅସମ୍ ଏକ୍ସପିରିଏନ୍ସ। ଆଉ ସାମ୍ନାରୁ ଆପଣ ଦେଖିଦିଅନ୍ତୁ। ୱାଓ, ବହୁତ ହି ବଡ଼ ହେଇଛି ଆଉ ଖୁବ୍ ସୁନ୍ଦର ଭାବରେ ତିଆରି କରାହେଇଛି। ଥିଲା ସାନଘାଗରା ଜଳପ୍ରପାତ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତବ ତକ bye bye, take care, see you, Jay Jagannath.